ଗାଁରେ ଗୋଟେ ଛୋଟ ପରିବାର ରହୁଥିଲେ। ସେମାନଙ୍କର ଜୀବିକା ହେଲା ପ୍ରତିଦିନ ଘରର ଯିଏ ମୁଖିଆ ଯାଆନ୍ତି ମାଛ ଧରିବା ପାଇଁ। ସେ ମାଛ ବିକ୍ରି କରି ଯାହା ଆଦାୟ ହୁଏ ସେଥିରେ ସେମାନେ ଖୁସିରେ ଚଳିଯାଆନ୍ତି। ମାଛ ଧରିବାକୁ ପ୍ରତିଦିନ ପାହାନ୍ତିଆରୁ ଯାଆନ୍ତି। ସେ ସମୟରେ ତାଙ୍କ ପାଖରେ ଘଡ଼ି ଫଡ଼ି କିଛି ନଥାଏ। ଗୋଟେ ଆନୁମାନିକ ନିଦ ଯେତେବେଳେ ଭାଙ୍ଗେ ଯାଆନ୍ତି। ଆଉ ଯଦି କିଛି ସମୟ ଥାଏ ପାହାନ୍ତିଆ ହେବା ପାଇଁ, କିଛି ସମୟ ସେ ଅପେକ୍ଷା କରନ୍ତି। ଏଇଭଳି ଦିନେ କ'ଣ ହେଇଛି, ଇଏ ପାହାନ୍ତିଆ ପାହାନ୍ତିଆରୁ ଯାଇଥାନ୍ତି ମାଛ ଧରିବା ପାଇଁ। କିଛି ସମୟ ଅପେକ୍ଷା କଲେ, ଦେଖିଲେ ଉଜ୍ଜଳ ହେଉନି। ଭାବିଲେ ବୋଧେ ଆଜି ଟିକେ ଶୀଘ୍ର ପଳେଇ ଆସିଛି। ନଦୀ କୂଳରେ ବସିଲେ। ସମୟ କେମିତି ଅତିକ୍ରାନ୍ତ ହେବ, ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର ଗୀତ, ଓଡ଼ିଆ ଆଲବମ୍ ଗୀତ ସବୁ ଆରମ୍ଭ ହେଲା। ଆଉ ସେ ତାଳରେ ତାଳରେ କ'ଣ କଲେ ନା, ପାଖରେ ଯେଉଁ ସବୁ ପଥର ଗୋଡ଼ି ସବୁ ପଡ଼ିଥିଲା ତାକୁ ପାଣି ଭିତରୁ ଗୋଟେ ଗୋଟେ ପକାନ୍ତି। ଆପଣଙ୍କର ବି ଅନୁଭୂତି ଥିବ, ପାଣିରେ ପକେଇଲେ ଯେଉଁ ଶବ୍ଦ ହେବ, ଟପ୍ କିନା ଶବ୍ଦ ହେଲେ ଇଏ ଖୁସିରେ ଆତ୍ମହରା ହୋଇ ପଡ଼ନ୍ତି। ତାଙ୍କର ବି ପିଲାଦିନର କଥା ମନେ ପଡ଼େ। ଗୀତର ତାଳେ ତାଳେ ଗୋଟିଏ ଗୋଟିଏ ପଥର ସେ ପାଣିକୁ ପକେଇ ଚାଲିଛନ୍ତି। ଏ ଭିତରେ କ'ଣ ହେଲା ନା, ଆସ୍ତେ ଆସ୍ତେ ଟିକେ ଉଜ୍ଜଳ ହେବା ଆରମ୍ଭ ହେଲା। ଦେଖିଲେ ଏପଟେ ତ ଉଜ୍ଜଳ ହେଲାଣି, ତଥାପି ଟିକେ ଚକଚକ କ'ଣ କରୁଛି ପାଖରେ। ଦେଖିଲେ ଯେ ଯେଉଁ ପଥର ସବୁ ବାହାର କରିକି ସେ ଫିଙ୍ଗୁଥିଲେ, ସେ ପଥର ପଥର ନଥିଲା, ସବୁ ରତ୍ନ ପଥର ଥିଲା। ହୀରା, ନୀଳା, ମୋତି, ମାଣିକର ପଥର ଥିଲା। ଇଏ ଭାବିବେ କ'ଣ, ପାଣି ଭିତରୁ ଡେଇଁ ପଡ଼ିଲେ ପ୍ରଥମେ ଯେ 40-50 ଖଣ୍ଡ ପଥର ପକେଇ ଦେଇଛି ପାଣି ଭିତରକୁ, କାଳେ ଆଉ କିଛି ମିଳିଯିବ। ଦେଖିଲେ ପାଣି ଭିତରୁ ଗୋଟିଏ ହେଲେ ପଥର ଆଉ ସେ ଆଦାୟ ହେଲାନି, ଭାସିକି ବୋଧେ ପଳେଇଲାଣି। କୂଳକୁ ଆସିଲେ ଆଉ ଥରେ, ଯେଉଁ ଚାରିଖଣ୍ଡ ପଥର ବଳିକି ଥିଲା ତାକୁ ଧରି ସେ ଘରକୁ ଫେରିଲେ। ଶ୍ରୋତା ବନ୍ଧୁ, ଆପଣମାନେ ଯେଉଁ କଥା ଶୁଣୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଯେ ବେଳ ଥାଉ ଥାଉ ଆମକୁ ବନ୍ଧ ବାନ୍ଧିବା ଦରକାର। ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ କହି ଆମେ ଆଉ କେତେ ଦିନ ଆମେ ଅନ୍ୟକୁ ଠକିବା ଆଉ ବେଶୀ ନିଜକୁ ଠକିବା? ସମୟର ଅପଚୟ ଅପବ୍ୟୟ କରିବାରେ ଆମେ ଧୁରନ୍ଧର ହେଇଗଲୁଣି। ସମୟ ସତର୍କ ଘଣ୍ଟି ବଜେଇ ଦେଲାଣି। ଆଜିଠୁ ସମୟ ନଷ୍ଟ କରିବାନି, ନିଶ୍ଚିତ ଭାବେ ସମୟର ସଦୁପଯୋଗ କରିବା। ଆଜି ପାଇଁ କାହାଣୀ ଏତିକି। ଧନ୍ୟବାଦ।
ନମସ୍ତେ। ଯଦି ଆପଣଙ୍କୁ ମୋର ବାବାଙ୍କ ଭିଡ଼ିଓ ବଢ଼ିଆ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ପ୍ରେସ୍। ଧନ୍ୟବାଦ।